ଘରେ ସ୍ତ୍ରୀ ଆଉ 4 ବର୍ଷର ଛୁଆ ଅଛନ୍ତି, କିନ୍ତୁ ବାବୁଙ୍କର ବାହା ହେବା ନିଶା ଯାଇନି। ପ୍ରଥମ ପତ୍ନୀ ଥାଉ ଥାଉ ଦ୍ୱିତୀୟ ବିବାହ କରୁଥିଲେ ଏହି ବ୍ୟକ୍ତି ଜଣକ। ଖବର ପାଇ ପୋଲିସ ଧରି ମଣ୍ଡପରେ ପହଞ୍ଚିଗଲେ ସ୍ତ୍ରୀ। ସିଧା ବାହା ବେଦୀରୁ ବରକୁ ଗିରଫ କଲା ପୋଲିସ। ହାତଗଣ୍ଠି ବଦଳରେ ପଡ଼ିଲା ହାତକଡ଼ି। ଅଚାନକ ପୋଲିସ ଧରି ବିବାହ ମଣ୍ଡପରେ ପହଞ୍ଚିଗଲେ ପ୍ରଥମ ପତ୍ନୀ। ଆଉ ତାପରେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ରାଉରକେଲାର ହନୁମାନ ବାଟିକା ସମଲେଶ୍ୱରୀ ମନ୍ଦିରର ଏ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। 2013ର ଜଲଦା ଅଞ୍ଚଳର ଆନନ୍ଦ ଶର୍ମା ମାଲଗୋଦାମ ଅଞ୍ଚଳର ସରସ୍ୱତୀ ଶର୍ମାଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ଉଭୟଙ୍କର ଏକ 4 ବର୍ଷର ସନ୍ତାନ ଅଛି। ତେବେ ଉଭୟଙ୍କ ମଧ୍ୟରେ ପାରିବାରିକ ବିବାଦ ଯୋଗୁଁ କିଛି ମାସ ଦୁହେଁ ଅଲଗା ରହୁଥିଲେ। ଗତକାଲି ଅନ୍ୟ ଜଣେ ଯୁବତୀଙ୍କୁ ଆନନ୍ଦ ବିବାହ କରୁଥିବା ଖବର ପାଇ ଆନନ୍ଦନଗର ଥାନାରେ ଏତଲା ଦେଇଥିଲେ ପ୍ରଥମ ପତ୍ନୀ। ପ୍ରଥମ ପତ୍ନୀଙ୍କୁ ଛାଡ଼ପତ୍ର ନ ଦେଇ ଦ୍ୱିତୀୟ ବିବାହ କରୁଥିବାରୁ ବେଦୀରୁ ବର କନ୍ୟାକୁ ଉଠାଇ ନେଇଥିଲା ପୋଲିସ। ଉଭୟଙ୍କୁ ପଚରାଉଚରା ପରେ ଆନନ୍ଦଙ୍କୁ ଗିରଫ କରାଯାଇଥିବା ବେଳେ ସମ୍ପୃକ୍ତ ଯୁବତୀଙ୍କୁ ଛାଡ଼ି ଦେଇଛି ପୋଲିସ। Bureau report, Reporters Today.